ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ମଙ୍ଗଳବାର ଆଉ ଆଜି ଆମେ ବନାମା ଲେମ୍ବୁ ମିର୍ଚା, କମଲା ଫଲ୍ ଆଉ ମିର୍ଚା ବନାମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରବାର୍ କେ ନି ଭୁଲବେ। ଏବେକା ଦେଖୁନ୍, ମୁଇଁ କିନି ଏଇଟା ମିର୍ଚାକେ ପହେଲା ଧୋଇ ଦେଇଥିଲି, ତାରପରେ ଭଲସେ ତାହାକେ ଶୁଖେଇ ଦେଇଥିଲି। ଖରାରେ ନି ଶୁଖାବେ, ସାଧାନ ପୁରା ମାନେ ପାଏନ୍ ଶୁଖବାର୍ ତକ୍ ରଖିଦେଇଥିଲି। ଆଉ ପାଏନ୍ ଶୁଖ୍ଲା ପରେ ଏବେକା ଦେଖୁନ୍, ଏ ମିର୍ଚାର ନିକେ ମଝିରେ କାଟି ଦଉଛେଁ, ଗୁଟେ ଗୁଟେ କଟ୍ ଲଗେଇଦେବେ। ଆଉ ତାର୍ ମିର୍ଚାର ଯେନ୍ ଢେଣ୍ଟିଟା ଥିସି ନିକେ, ସେଟାକେ ଅଲଗେଇ ଦେବେ। ସେଟା କାଁ ହେସି କି ସେଟା ଥିବା ବେଲେ ଆଚାର୍ ଭଲ୍ ନି ହୁଏ। ତ ଦେଖୁନ୍, ଇହାଦେକା ମୁଇଁ ଏଟାକେ କାଟି ଦଉଛେଁ। ଆଉ ତାରପରେ ଆମେ ନିକେ କମଲା ଫଲ୍କେ ଫଲ୍ର ରସ୍ ବାହାର କରିଦେମା। ତ ମୋର୍ ପାଖେ ଏଇଟା ଦେଖୁନ୍, କମଲା ଫଲ୍ ସବୁ ପାଚି ଯାଇଛେ। ଆଉ ମୁଇଁ ଏବେକା ଏଇଟା ବାହାର କରୁଛେଁ। ମତେ ଯେତେ ମିର୍ଚା ଦରକାର ଥିଲା, ସେତ୍କି ମିର୍ଚାଟା ମୁଇଁ କାଟି ଦେଇଛେଁ, ଦେଖିପାରୁଥିବେ। ଆଉ ଏବେକା ଆମେ ଏଇ କମଲାକେ କାଟ୍ମା। ତ ଦେଖୁନ୍, କେନ୍ତା ବଢ଼ିଆ ସେ ପୁରା ପାଚି ଯାଇଛେ। ତ ଏଇଟା ହଉଛେ ଆମର୍ ଗଛଟା, ବାଣ୍ଟି ବାଣ୍ଟି କରି ପୁରା ସରିଗଲାନ। ଏଇଟା ଲାଷ୍ଟରେ ମୁଇଁ କହେଲି ବେଲେ ଆନି ଦେଇଛନ୍। ବାପା ଆନସନ୍, ବାକି ଖାଇ ଖାଇ ଖୁଆ କରି ସାରିଦେସୁଁ। ମୁଇଁ ତ ବହୁତ ଟିକେ ଖାଏସି। ଆଉ ଅରମାନ ବି ବହୁତ ଖାଏସି। ମୋର୍ ବେଟାକେ ନିକେ ମାନେ ଫଲ୍ ଦେଇଦବ ବୋଲେ କିନି ଆଉ ତାହାକେ କିଛି ବି ନି ଲାଗେ। କମଲା ଫଲ୍ ଧରିକିରି କିନ୍ଦରୁଥିବା, ତାରପରେ ଫାଲ୍ ଫାଲ୍ କରି ଧରିଥିବା ଆଉ ଖାଉଥିବା ନ, ଭଲ୍ ଲାଗ୍ସି ବି। ମୁଇଁ ବି ବହୁତ ଖାଏସି ଆଉ ଏଇଟା ପୁରା ମିଠା ଲାଗୁଛି ନ। ତ ପହେଲା ଯେନ୍ଟା ପାଚି ଯାଇଛେ ନିକେ, ତାକେ ମୁଇଁ ଏଇଟା କରିଦଉଛେ, କାରଣ ଏଇଟା କିନି ଗଛରୁ ତୁଲଲା ବେଲକେ ପଡ଼ିଯାଇଛେ ବେଲେ କିନି ଖରାପ ହେଇଯିବା ବୋଲିକିରି ତାର୍ ରସଟା ବାହାର କରି ଦଉଛେ। ଆର୍ ଆପଣମାନଙ୍କର ପାଖେ ଯଦି ଲେମ୍ବୁ ଅଛେ ନିକେ, ଲେମ୍ବୁ ବି ନେଇପାରବେ। ତ ଲେମ୍ବୁ ତ ବହୁତଟେ ଦରକାର ପଡ଼ବା। ଆଉ କମଲା ଫଲ୍ ଅଛି ବେଲେ କମଲା ଫଲ୍ରେ ବି ବନାବେ। କମଲା ଫଲ୍ରେ ବି ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ନିଶ୍ଚୟ ଖାଇଥିବେ। ଆଉ ଏଇଟାକେ ନୁନ୍ ମିର୍ଚାରେ ବି ଖାଇଲେ ଭଲ୍ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି, ମୁଇଁ ବହୁତଟେ ଖାଏସି, କେତନିଟେ ପୁରା ଏକ୍ସେସ୍ ଖାଏସି। ସଭେ ରିସ୍ମି ହେସନ୍ ଯେ ଖାଲି ସବୁବେଲେ କମଲା ଫଲ୍ ଖାଉଛି ବୋଲିକିରି। ବାକି କମଲା ଫଲ୍ ଖାଇଲେ କିନି ମାନେ ଏଇଟା ଖାଁସି ଖୁସା ହେସି ନା, ହେଥିର ଲାଗି ମନା କରସନ୍। ତ ମୁଇଁ ନା ମାନେ ଖାଇଦେସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମତେ ଯେତେ ରସ୍ ଦରକାର ଥିଲା ନେଲିନ। ଏଇଟା କିନି ତିନିଟା କି ଚାରିଟା, ହଁ, ଚାରିଟା ନ ମାନେ କମଲା ଫଲ୍ର ରସ୍ ଏ, କେତେ ହେଇଛେ ଦେଖିପାରୁଥିବେ। ଆଉ ଏଇଟାକେ ମୁଇଁ ଛାନିକିରି ନେଇଯାଉଛେ, କାରଣ ଏଥିରେ ଯେନ୍ ମାନେ କମଲା ଫଲ୍ର ଯେନ୍ କେଁ ପଲ୍ପ ରହିଯାଇଥିବା ନା, ହେଟା ଯଦି ନି ଅଲଗାଲେ କୁହିଯିବା ମିର୍ଚାଟା। ଆଉ ଦେଖିପାରୁଥିବେ କେତେଟେ ମଞ୍ଜି ପୁରା ଅଛି। ଆଉ ଯେନ୍ଟା ମାନେ ରହିଯାଇଥିସି ନା ଏଇ କମଲା ଫଲ୍ର, ହେଟା ଯଦି ନି ଅଲଗାଲେ କିନି କୁହି ଯାଏସି। ତ ହେଥିର ଲାଗି ଅଲଗାବେ ହେଟାକେ। ଆରୁ ବାସି ଭାତେ ନାହେଲେ ତ ଗରମ ଭାତେ ବହୁତ ଭଲ୍ ଲାଗ୍ସି ଇଟା। ତ ଆପଣମାନେ କେନ୍ତି ବନାସନ୍ ଯେ ବି ମତେ କମେଣ୍ଟ କରିକିରି କହେବେ। ତ ଏବେକା ଦେଖୁନ୍, ମୁଇଁ ଯେନ୍ ଜାର୍ରେ ନିକେ ମିର୍ଚାକେ ଭରିଥିଲି କିନି, ସେ ଜାର୍ରେ ନ ଉପରେ ଦେଇ ଦଉଛେଁ ଏଇଟା ସବୁ ରସ୍କେ। ଆଉ ସବୁ ରସ୍ ଦେଇଦେଲା ପରେ ନିକେ ଏଇଠାନେ ମୁଇଁ ଦେଇଦେମି ଇହାଦେକା ନୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ଆଉ ମୁଇଁ ପୁରା ଗୁଟେ ଡବା ମାନେ କମଲା ରସ୍ ଚିପିଛେ, ଦେଖିପାରୁଥିବେ। ତ ମୁଇଁ ହେଥିର ଲାଗି ଟିକେ ଅଧିକା ନୁନ୍ ଦଉଛେଁ, ନି ଲାଗେ ନାଇଁ ହେଲେ ବୋଲିକରି। ଆଉ ଆମେ ନିକେ କମ୍ ମିର୍ଚା ଦେଇକରି କିନି ବେଶୀ ମାନେ ଲେମ୍ବୁ ରସ୍ ହଉ କି କମଲା ରସ୍ ବେଶୀ ଦେସୁଁ, କାରଣ ରସ୍ଟା ବେଶୀ ଭଲ୍ ଲାଗ୍ସି। ମିର୍ଚା ତ ମୁଇଁ ମିର୍ଚା ବିଲକୁଲ ବି ନି ଖାଇପାରେ, ବାକି ରସ୍ ବହୁତ ଟିକେ ଖାଏସି, ଭଲ୍ ଲାଗ୍ସି ମତେ। ଆଉ ଦେଖୁନ୍, ଏବେକା ମୁଇଁ ଏଇଟା ଉପରକେ ପଲେଇ ଆସିଲିନ। ଇହାଦେକା ଏତିକି ମୁଇଁ ଖରାରେ ରଖିଦେମି ଆର୍ ଫିର୍ ଆମେ ଯିମା ତଲକେ। ଆଉ ଇଟା ଦେଖୁନ୍, ଆଜି ଯାଇଥିଲେ ହଜବେଣ୍ଡ ଶାଗ୍ ତୁଲି। ତ ଇନ ପୁରା ଫ୍ରେଶ୍ ଶାଗ୍ ମିଲି ଯାଏସି, ଗାଁକେ ବିକି ବି ଆନସନ୍ ଯେ, ବାକି ସକାଲେ ନି ଥେଇ ବେଲେ ମୁଇଁ ତାକୁ କହିଲି ଶାଗ୍ ଟିକେ ଆନବ ଯ ବେଲେ ଏଇଟା ନେଇଯାଇଥିଲେ ବେର୍କେ, ଅଲଗା ଜଣଙ୍କର ବେର୍କେ ଘିନି ଯାଇଥିଲେ। ଆଉ ଏଇଟା ସୁଟିଂ କରିଥିଲେ, ସେମାନେ ବି କହିଲେ ସୁଟିଂ କର ଛାଡ଼ବୁ ବୋଲିକିରି। ସମସ୍ତେ ଜାନିଛନ୍ ୟୁଟ୍ୟୁବ୍ ମାନେ ଭିଡ଼ିଓ ଏଇଟା କରସନ୍ ବୋଲି, ବେଲେ ଏଇଟା କହୁଥିଲେ। ତ ପୁରା ଏକଡ଼ ଏକଡ଼ ଜମିରେ କେନ୍ତା ଚାଷ୍ କରିଛନ୍ ଦେଖୁନ୍, କେତେ ବଢ଼ିଆ ପୁରା ଶାଗ୍, ପୁରାପୁରି ଫ୍ରେଶଟା ଏନୁ ନ ତୁଲବ ଆଉ ଯେ ଧରିକିରି ଆଇବ। ଆଉ ଫ୍ରେଶ୍ ଶାଗ୍ ଖାଇବାର ମଜା ଗୁଟେ ଅଲଗା ଏ। ଆଉ ଯେ ଯେନ୍ ବଜାର୍ ମାନଙ୍କୁ ମିଲସି, ଗାଁ ମାନଙ୍କୁ ବିକି ଆନସନ୍, ଏଟାକେ ଆସିକି ଆଗଲେ ଦିନ ତୁଲିଥିସନ୍। ଏଇଟା ଦେଖିପାରୁଥିବେ, ଏଇଠାନେ ବାଇଗନ୍, ତାରପରେ ଗୁଆଁର ସେମି, ଜଲସେମି ଯେନ୍ କହେସନ୍ ହେଟା, ଭେଣ୍ଡି।
ଆଉ ଶାଗ୍ ମାନେ ମୂଲା ଶାଗ୍, ଭାଜି ଶାଗ୍, ସବୁ ଶାଗ୍ ମାନେ ଏଟା ଜଗେଇଛନ୍। ତ ମୂଲା ଶାଗ୍ ଟିକେ ଛୋଟ ଛୋଟ ହେଇଛେ ବେଲେ ଭାଜି ଶାଗ୍ ଏଟା ଧରିକିରି ଆସିଲେ। ମତେ ଭାଜି ଶାଗ୍ ଭଲ୍ ଲାଗ୍ସି, ବାକି ହଜବେଣ୍ଡ ଏତେ ପସନ୍ଦ ନି କରନ୍ ଭାଜି ଶାଗ୍। ଆରୁ ଆମର୍ ଗାଁରେ ନିକେ ବହୁତ ପୁରା କିନି ପୁରା ଛୁଆମାନେ ଯେନ୍ ଅଛନ୍ ନା କିନି, ସବୁ ଛୁଆ ପୁରା ପ୍ରାୟ ଛୁଆ ଡ୍ୟାନ୍ସରେ ପୁରା ଏକ୍ସପର୍ଟ ଆନ୍। ବାକି କାଁ କରବେ, ଏଇଥର ତ ନୂଆଖାଇ ଭେଟ୍ଘାଟ୍ ନି ହେଇପାରଲା। ଆଉ ହେଟା ହେଇଥିଲେ ନିକେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେସି, ତ ମୁଇଁ ଆପଣମାନଙ୍କୁ ଦେଖେଇଥିତି ବି। ଆହୁରି ପୁରା ମାନେ କିନି ବହୁତ୍ ପୁରା ଛୁଆ ଅଛନ୍ ଯେନ୍ ମାନେ କି ବହୁତ ପୁରା ମାନେ କିନି ଟ୍ୟାଲେଣ୍ଟେଡ୍ ଆନ୍। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଗାଁରେ ମାନେ ଦେଖବାର୍କେ ମିଲ୍ସି। ବାକି କାଁ କରବେ କହୁନ୍, ଇ ମାନେ କୋରୋନାର ଲାଗି ତ କିଛି ଦେଖେଇ ନି ହେଲା ଏଇଥର। ନାହେଲେ ଯେତେ ପ୍ରୋଗ୍ରାମ୍ ମାନେ ହେସି ନା, ଦୁର୍ଗା ପୂଜା, ନୂଆଖାଇରେ ପ୍ରୋଗ୍ରାମ୍ ହେସି, ଜାନୁଆରୀ 24, ଅଗଷ୍ଟ 15, ଏଇ ସବୁରେ ମାନେ କିନି ପ୍ରୋଗ୍ରାମ୍ ହେସି। ପୁରା ମାନେ ବହୁତ ଭଲ୍ ବି ଲାଗ୍ସି ସେ ଜିନିଷ୍ ମାନେ ଦେଖ ବୋଇଲେ। ଗାଁର ଛୁଆମାନେ ତ ପୁରା ନି କହନ, କୌଣସି ଛୁଆ ମାନେ କିନି ଷ୍ଟେଜ୍କେ ଯାଇକିରି ଲାଜେ ନି ହନ୍। ସବୁ ଛୁଆ ପୁରା ସ୍ମାର୍ଟ ଆନ୍, ଏତ୍କି ପରଫେକ୍ଟ ଆନ୍ ସବୁ ଛୁଆ। ତ କାଁ କର୍ମା, ନେକ୍ସଟ ଇୟର୍ରେ ଦେଖାମା, ଯଦି ଆପଣମାନେ ସାଥ୍ ଦେବେ ଆଗ୍କେ ଚ୍ୟାନେଲ୍ ଗ୍ରୋ କର୍ବା ବେଲେ। ଆଉ ଇ ସବୁ ଜିନିଷ୍ ନିକେ ଦେଖୁନ୍, ଗୁଟେ ୟୁଟ୍ୟୁବ୍ରେ କର୍ବ ନା ବେଲେ ଇଟା ସବୁଦିନ ଲାଗି ରହି ହିଁ ଯିବା ଲାଇଫ୍ ସାରା ଏ। ତ ଦେଖୁନ୍, ଶାଗ୍ ବାଛି ସାରିଲା ପରେ ନିକେ ମୁଇଁ ଇଟା ବୁଟ୍ ଦାଏଲ୍ ରାତିରୁ ବୁତରେଇ ଦେଇଥିଲି। ତ ଏଇଟା କାଣା କର୍ମି ଯେ କିନି ମୁଇଁ କାଲ୍କେ ଦେଖାମି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ଏଇଟା ମତେ ସନ୍ଧ୍ୟାରେ ବନାବାର ଅଛେ, ହେଥିର ଲାଗି ଧୁଇ ଧୁଆ ଦେଇକିରି ଏଟା ଥୁଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ମୁଇଁ କିନି କାଣା କହେସନ୍ କି ରାନ୍ଧଲା ବେଲେ କେତେଟା ସୁଟ୍ କରିଥିଲି, ବାକି କିନି ସେଟା କାଁ ହେଇଛି କି ମୁଇଁ କ୍ୟାମେରା ଅନ୍ ନି କରିକି କଟିଗଲା ଯେ କିଏ ଜାଣିଛେ, ବେଲେ ସେଟା ନି ଦେଖେଇ ପାରିଲି ଆପଣମାନଙ୍କୁ କାଣା ରାନ୍ଧିଥିଲି ଯେ। ଆଉ ମୁଇଁ ଏଇଟା ଦ୍ୱିପହରେ ଖାନା ପିନା ଖାଇ ସାରିକି ନିକେ ଏଇଟା ଦେଖୁନ୍, ଗୁଟେ ମାନେ କପଡ଼ାକେ ଗୋଲ କରି କାଟି ଦେଇଛେଁ, ଆଉ ତାରପରେ ତାର ସାଇଡ଼୍ରେ ନିକେ ପାଇପିନ୍ ଟାଇପ୍ର ଗୁଟେ କପଡ଼ା ଲଗେଇ ଦଉଛେଁ। ଆପଣମାନେ ବି ଏଇଟା ବନାବେ, ବହୁତ ସୁନ୍ଦର ହି ଦିଶସି। କାଣା ବନେଇଛେ ଯେ ମୁଇଁ ପଛେ କହୁଛେ ଆପଣମାନଙ୍କୁ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଏବେକା ଦେଖୁନ୍, ମୁଇଁ ପୁରା ଯେନ୍ କପଡ଼ାଟା ନେଇଛେ କି ନି, ହେତାର ସବୁ ସାଇଡ଼୍ରେ ନ ଏଇଟା ଲଗେଇଦେମି। ଇ କପଡ଼ାକେ, ପିଙ୍କ କଲର୍ର କପଡ଼ାକେ ପୁରା ରାଉଣ୍ଡ କରିକିରି ଲଗେଇଦେମି ଆଉ ସିଲେଇ କରିଦେମି। ଆଉ ଆଜି ନିକେ ରନ୍ଧାବଢ଼ା ବି ଜଲ୍ଦି ସରିଯାଇଥିଲାନ, ଆଉ ଅରମାନ ଶୁଇ ପଡ଼ିଥିଲାନ ବେଲେ ଅରମାନ ଶୁଇ ପଡ଼ିଥିଲାନ। ତାରପରେ ମୁଇଁ ଭିଡ଼ିଓ ଏଡ଼ିଟ୍ କରବାର୍କେ ଦେଖିଲି ବେଲେ ବହୁତ ଭିଡ଼ିଓ ପୁରା ମାନେ କଟି ଯାଇଥିଲା। ବେଲେ ତାରପରେ ଏଇଟା ଫିର୍ ବନାସି ଭାବଲି। ଆଉ ଏଇଟା ଦେଖୁନ୍, ଏବେକା ମୁଇଁ ଏଇଟା ଆପଣମାନଙ୍କୁ ବତଉଛେ, ଏଇଟା ଗୋଲ କରି ଟିପମି ବୋଲିକିରି ଏଇଟା ହାତେ ବତଉଥିଲି। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ପୁରା ଷ୍ଟିଚ୍ କରିଦେଲି ସବୁଆଡ଼େ ପୁରା ଭଲସେ। ଆଉ ଏଇଟା ଦେଖୁନ୍, ଏନ୍ତା ଛୋଟ ଛୋଟ କରି ଏଇଟା ଗୋଲ କରି କାଟିଛେଁ। ତ ଇଟା ଯେନ୍ ଛୋଟ ଛୋଟ ଗୋଲ ମାନେ କାଟିଛେଁ କି ନି, ତାକେ ଆମେ ଫୋଲ୍ଡ କରିକିରି କିନି ତାର ସବୁ ସାଇଡ଼୍ରେ ଟିପମା, ବହୁତ ସୁନ୍ଦର ଦିଶସି ଇଟା। ଆପଣମାନେ ଏଇଟାକେ କିନି କୁସନ୍ କଭର୍ ବି ବନେଇ ପାରବେ, ପାପୋଛ ବି ବନେଇ ପାରବେ, କୌଣସି ଟେବୁଲ୍ କି ଟେବୁଲ୍ ମାନେ ନି ଥିସି କେଁ, ଷ୍ଟୁଲ୍ ମାନେ ଯେନ୍ ଥିସି, ସେଥିରେ ବି ମାନେ ରଖିପାରବେ। ଚାର୍ ଖୁଟିଆ କରି ବି କରିପାରବେ। ତାରପରେ ଯେନ୍ତା କରି ମାନେ ଡେକୋରେସନ୍ କର୍ମି ବେଲେ କରିପାରବେ ନ ଆରାମରେ। ଦେଖୁନ୍, ଶାଢ଼ୀ ମାନେ ଯେନ୍ ନି ଥିସି କେଁ, ଶାଢ଼ୀ ମାନଙ୍କୁ ଦେଖବେ ତ ଦୁଇଟା ତିନିଟା ଟାଇପ୍ର ମାନେ କପଡ଼ା ମାନେ ନି ଲାଗିଥିସି କେଁ, ଜଏଣ୍ଟ ହେଇଥିସି, ସେ ସବୁ କପଡ଼ା କିନିକେ ମୁଇଁ ଇଟା ଏକ୍ସଟ୍ରା ଏକ୍ସଟ୍ରା କରିକିରି ଏନ୍ତା ଗୋଲ କରିକିରି କାଟିକିରି ଇଟା ରଖିଥିଲି। ତ ଏବେକା ଦେଖୁନ୍, ଇତାକେ ଏନ୍ତା କରି ଫୋଲ୍ଡ କରିକିରି କିନି ଇତାକେ ଇହାଦେକା ମୁଇଁ ଷ୍ଟିଚ୍ କରିଦଉଛେଁ। ଆଉ ଗୁଟେ ଜିନିଷଟା ବନାମି ବେଲେ ବହୁତ ଜିନିଷ୍ ପୁରା ମାନେ ଆଇଡ଼ିଆ ଆସି ଯାଏସିନ ବନାବାରଟା। ଆରୁ ଆଗରୁ କାଣା କି ଯେତେବେଲେ ନିକେ ମାନେ ମୁଇଁ ୟୁଟ୍ୟୁବ୍ ନି ଇଟା କରିଥି ତେଲ୍ ମାନେ ଟିକଟକ୍ ମୁଇଁ ବନେ, ବାକି ସେଥିରେ ଗୁଟେ ମାନେ ମୁଇଁ ଆକାଉଣ୍ଟଟେ ଖୋଲିକି ନିକେ ଖାଲି ଏନ୍ତା ମାନେ ଜିନିଷ୍ ମାନେ କିଛି କିଛି ମାନେ ନୂଆ ନୂଆ ଜିନିଷ୍ ମାନେ ଏନ୍ତା ବନାଲାଟା ମାନେ ଦେଖୁଥିଲି। ଭଲ୍ ଲାଗେ ମାନେ ସାଧାରଣ ଭିଡ଼ିଓ ବନେ ହାତେ, ବାକି କ୍ୟାମେରା ଧରିକିରି ଇଟା କଲେ କିନି ଟିକେ ମାନେ ଏତେ ସୁବିଧା ନି ହଉଥି, ଫିର୍ ବି ମାନେ କରି କୁରା ପକେ ଭଲ୍ ଲାଗେ ସେଟା ନ। କେତେ 2 ମିନିଟ୍ର ଭିଡ଼ିଓରେ କେତେ ପୁରା ବେଶୀ ଦେଖି ନି ହଉଥି ହେତ୍କି। ଆଉ ମତେ ହେତେବେଲେ କିନି ମାନେ ଏତେ ଏଡ଼ିଟ୍ ଫିଡ଼ିଟ୍ ବି ନି ଆସୁଥି, ପୁରା ବହୁତ ମାନେ ପ୍ରୋବ୍ଲେମ୍ ହୁଏ ସଡ଼ନ୍ ନା କୌଣସି ଜିନିଷ୍ ପୁରା 30 ସେକେଣ୍ଡ ଥିବା, 30 ସେକେଣ୍ଡରେ ତ କୌଣସି ଜିନିଷଟେ ଦେଖାବାଟା ବହୁତ ମୁସ୍କିଲ୍ ଏ, ଯେକୌଣସି ଜିନିଷ୍ ବି ଦେଖ। ତ ସଡ଼ନ୍ ପୁରା ସେଥିରେ ଦେଖାବ ବେଲେ ସବ୍ କାଟି କାଟିକରି ଜଷ୍ଟ ଟିକେ ଟିକେ ନ ଦେଖେଇ ଦିଏଁ। ଆଉ ଏଇଟା ଦେଖୁନ୍, ମୁଇଁ ଟିପି ସାରିଲା ପରେ କେନ୍ତା ଦିଶୁଛେ।
ପୁରା ସବୁକେ ଏଇଟା ପୁରା କିନି ମୁଇଁ କରିଦେଲି। ଆଉ ଲଗେଇ ସାରିଲା ପରେ କେନ୍ତା ଦିଶୁଛେ ଦେଖି ପକଉନ୍, ବହୁତ ସୁନ୍ଦର ହିଁ ଦିଶୁଛେ। ଆଉ ଏଇଟା କିନି ଆଉ ଏଟାକେ ମୁଇଁ କାଣା ବନାମି ଯେ କିନି କାଲକେ ଦେଖାମି, ନେକ୍ସଟ ଭିଡ଼ିଓରେ ନ ଦୁଇଟା ଦେଖାମି। ତ ଏଇଟା ଦେଖୁନ୍, 3 ବାଜି ଯାଇଥିଲା ନ, ଆମର ଖାନା ପିନା ସରି ଯାଇଥିଲା ନ। ଆରୁ ଏଇଟା ହଜବେଣ୍ଡ ଆସିଲେ ତ ତାହାକୁ ଖାଇବାର୍କେ ଦଉଥିଲି। ଆଜି ବହୁତଟେ କାମ ଚାଲିଥିଲା, ତ JCB ଲାଗିଥିଲା, ତାରପରେ ଯେ ମାନେ ମ୍ୟାଟ୍ ମୁଟା ଦୁହାରୁଥିଲେ କିନି ବେଲେ ସେଥିର ଲାଗି ଆଜି ସେ ନୂଆ ଘର ଯେନ୍ ବନା ହେଇଛେ କେ ହେଟାନେ ମ୍ୟାଟ୍ ପକଉଥିଲେ ବେଲେ JCB ଲାଗିଥିଲା। ଆଉ ଯେ ଆମର ଦୁଇ ଟ୍ରାକ୍ଟର ଆଉ ଜଣଙ୍କର ଟ୍ରାକ୍ଟର, ତିନିଟା ଟ୍ରାକ୍ଟର ଲାଗିଥିଲା। ବେଲେ ମ୍ୟାଟ୍ ନିଆ ଅନା କରବାଟା ମାନେ ହିସାବ କରବାର୍ ପଡ଼୍ସି କିନି, ବେଲେ ହିସାବ କରୁଥିଲେ। ତାରପରେ ଯେ ସେ ଡ୍ରାଇଭର ମାନଙ୍କର ଲାଗି ସବକର୍ ଲାଗି ମିଲ୍ ମୁଲା ଅନେଇ କଲେ। ଆଉ ତାରପରେ ଗାଧି ଗୁଧା କରି ମାନେ ଆସିଲେ ବେଲେ ଇ କାଣା କି କେନାଲରେ ଗାଧସନ୍ ସବୁଦିନ ନ, ତାହାକୁ କେନାଲରେ ଗାଧବାର୍କେ ଭଲ୍ ଲାଗ୍ସି, ମାନେ ଘରେ ଗାଧବାର୍କେ ପସନ୍ଦ ନି କରନ୍। ବେଲେ ଗାଧିକରି ଆଇଲେ ବେଲକେ ଏଇଟା ପୁରା 3 ବାଜିଥିଲାନ। ଆର୍ ମତେ କାଁ କାଣା ରାନ୍ଧିଛ ବୋଲିକରି ଏଇଟା ପଚରଉଥିଲେ। ଆଉ ଆଜି ମୁଇଁ ରାନ୍ଧିଥିଲି ଡାଲମା ଆଉ କର୍ଲା ଭଜା ଆଉ ଭାଜି ଶାଗ୍। ବେଲେ ଯେ କାଁ କରି ଇଟା ନି ରାନ୍ଧଲ, ସେଟା ନି ରାନ୍ଧଲ କରୁଥିଲେ। ଏଟା ମାନେ ସେ ପଠେଇ ଦେଇଥିଲେ ମସରୁମ୍, ବାକି ମତେ ରାନ୍ଧବାର୍କେ କଦରା ଲାଗଲା, ଫିର୍ ମାନେ ମସଲା କରିକିରି ଫିର୍ ମାନେ ତରକାରୀ ବନାଲା ବେଲେ ଲେଟ୍ ଲାଗ୍ବା ବେଲେ ଆଉ ନି କଲି। ବେଲେ ଏଟା କହୁଥିଲେ ନ ଟିକେ ରାନ୍ଧି ଦେଇଥିତ କି ନି ବୋଲିକିରି କହୁଥିଲେ। ମୁଇଁ ଯେନ୍ତା ତୁନ୍ ହେଲେ ଖାଇଦେସି, ବାକି କିନି ବାନୁଥିସନ୍, ତାକୁ ସବୁବେଲେ ଭଲ୍ ତୁନ୍ ଦରକାର।
ତମର କେନ୍ଟା ପଡିଥିବା ନୁନ୍ ଦେଖ।
ଏଟା ବୁଝ।
ହଁ।
ଏ 5 ବରଷ ଭିତରେ ଆଇ ଖାଇছে, ତମେ ବି ଖାଇପାର।
ଇ ମା, ମୁଇଁ ତ ଖାଇ ସାରିଲି ନା, ନି ଲାଗିତେ ନୁନ୍।
ଏଟା ତୁମେ ମାନେ ଗରମ ଥିବା ଖାଇଥିବ।
ହଁ, ହେଥିର ଲାଗି।
ନାହେଲେ ଚମକି ପଡ।
ଆଜି ନିକା ମୁଇଁ ଭାଜି ଶାଗରେ ଟିକେ ଅଧିକା ନୁନ୍ ଦେଇ ଦେଇଥିଲି। ପତଞ୍ଜଲିର କି ଆଶୀର୍ବାଦର ନୁନ୍ ଦେଖିବେ ୟୁଜ୍ କରସନ୍ ବେଲେ କିନି ଏଟା ଟିକେ କମ୍ ଲାଗ୍ସି ନ। ବେଲେ ମତେ ଟିକେ ମାନେ କିନି ହଜବେଣ୍ଡ ପୁରାପୁରି ସିଠା ତୁନ୍ ଶାଗ୍ ଖାଏସନ୍, ପୁରା ନୁନ୍ ନି ଦେଇକରି ଦେଲେ ବି ଖାଇଦେବେ, ହେତ୍କିରିଟା ଖାଏସନ୍। ବେଲେ ଟିକେ ନୁନ୍ ଦେଇ ଦେଇଥିଲି ଯେ ସେଟା ବୋଲୁଥିଲେ କେତେ ମାନେ ନୁନ୍ ଦେଇଛ ଯେ ବିହାର 5 ବରଷ ଭିତରେ ଏତ୍କି ନୁନିଆଟା ନି ଖାଇଥିବି ବୋଲଥାନ୍। ତ ହେନ୍ତା ତାହାକୁ ଟିକେ ବି କୌଣସିଟା ନୁନିଆ ହେଲେ ନି ଖାଇପାରନ୍। ଆଉ ଇଟା ଦେଖୁନ୍, ଫଲ୍ ଏଇଟା ମୁଇଁ ନେଇଛେଁ। ତ ଫଲ୍କେ କଲି କଲି କରିଦେଇଛେଁ ଆଉ ତାରପରେ ନୁନ୍ ଦେଇଛେଁ ଆଉ ମିର୍ଚା ଦେଇଛେଁ। ତ ଏନ୍ତା କରି ଆପଣମାନେ ଚିଟକି କରି ଭାତେ ଖାଇବେ, କେତେ ଟେଷ୍ଟି ଲାଗ୍ସି ଯେ ଦେଖିବେ। ଆର୍ ହଜବେଣ୍ଡ କିନି କେବେ ଫଲ୍ ନି ଖାନ୍, କେବେ କେବେ ନି ଖାନ୍। ବେଲେ ଆଜି ମୁଇଁ ତାକୁ ଏନ୍ତା ଟିକେ ଏଇଟା ବନେଇକରି ଦେଲି, ତ ଖାଇ ଦେଖ ବୋଇଲି ଯେ ବହୁତ ଟେଷ୍ଟି ଲାଗୁଛି। ହୋ, ଏଥିର ଲାଗି ସମସ୍ତେ ମତେ ମାଗି ମାଗି ନଉଛନ୍ ଫଲ୍। ଆର୍ ମୁଇଁ ଯେ ସବକୁ ମାନେ ମନା କରସି ଯେ ନି ଖାଇବ, ବହୁତ ପୁରା ଖଟା କରସି ବୋଲଛେ। ଆଉ ଯେ ସେମାନେ ଯେ ମତେ ଡେଲି ଡେଲି ଯେନ୍ ମାନେ ବେପାରୀ ମାନେ ଆଏସନ୍ କିନି ଡେଲି ମାନେ ଫଲ୍ ମାଗୁଛନ୍ ବୋଲିକିରି ଇଟା କହୁଥିଲେ। କାଣା କହୁଥିଲେ କି 30 ବରଷ ଭିତରେ ମୁଇଁ କେବେ ଆମର୍ ଗଛର୍ ଫଲ୍ ନି ଖାଇଥି, ତାହେଲେ ଇଟା ମାନେ ଫାର୍ଷ୍ଟ ଟାଇମ୍ ଆଜି ତମେ ବନେଇକରି ଦେଲ ଯେ ଇଟା ଖାଇଲି ଆଉ ବହୁତ ଭଲ୍ ଲାଗଲା ବେଲେ। ଆକ୍ଚୁଆଲିରେ ଫଲ୍ଟା କାଣା କି ପାଚି ଯାଇଛେ କିନି ପୁରା ମିଠା କରୁଛେ, ଇ କେବେ କେବେ ନି ଖାଇଥି ବେଲେ ଏଟା କହୁଛନ୍ କି ମାନେ ଏଥିର ଲାଗି ସମସ୍ତେ ଆସିକିରି ବେଗ୍ ବେଗ୍ କରି ନେଇଯାଉଛନ୍। ମୁଇଁ ନିଅ ନିଅ ବୋଲସି ଆଉ ଯେ ଦେଇନେସି ସବକୁ। ଆଉ ମୁଇଁ କହେସି ବି ଫଲ୍ ଟିକେ ଆନି ଦିଅ ହୋ ବୋଲେ କି ନେଇ ବୋଲସନ୍। ଆଉ ଯେ ଏଠାନେ କାଁ କରିଥିଲେ କି ମିର୍ଚାକେ ବନେଇ କରି ଚିଟକି ଦେଲେ, ମୁଇଁ ଟିକେ ବାକି ଚିଟକିଥିଲି ଦେଖିଥିବେ, ବେଲେ ସେଟା ବନେଇ କରି ଚିଟକି ଦେଲେ ବେଲେ କେତେ ରାଗ କରୁଛେ ଯେ ବୋଲୁଥିଲେ। ମୁଇଁ ଏଠାନେ ଭଏସ୍ ଓଭର୍ ନି କରେ ବୋଲି ଭାବିଥିଲି, ଆଉ ଯେଇଟା ମାନେ କିନି ସାଧା ମାନେ ଏଇଟା କର୍ମି ବୋଲୁଥିଲି ଯେ ବାକି କିନି କ୍ୟାମେରା ମାନେ ସାଉଣ୍ଡ ଏତେ କ୍ଲିୟର୍ ନି ଆସିତି, ଆଉ ଯେ ସିଆଡ଼େ ଟ୍ରାକ୍ଟର ମାନେ ଯାଉଥିଲା ବେଲେ ସେଥିର ଆବାଜ ମାନେ ବେଶୀ ଆସିଥିଲା ବେଲେ ମୁଇଁ ଏଠାନେ ମାନେ ରିଅଲ୍ ସାଉଣ୍ଡଟା କାଟବାର୍କେ ପଡ଼ଲା, ନାଇହେଲେ ହଜବେଣ୍ଡ କେନ୍ତା ମଜା କରୁଥିଲେ ଯେ ଦେଖିଥିତେ ବହୁତ ମାନେ କହୁଥିଲେ ରାଗ କରୁଥିଲା ଯେ ଏଟା କହିଲେ ବେଲେ ମତେ ବହୁତ ହସା ଲାଗଲା ଯେ ଚିଟକି ନେଇଛନ୍ ମିର୍ଚାକେ ଆଉ ରାଗ କରୁଛି ବୋଲିକିରି କିନି ମାନେ ପୁରା ଇଆଡ଼େ ସିଆଡ଼େ ହେଇଯାଉଛନ୍ ବେଲେ ମୁଇଁ ଏଟା ହସୁଥିଲି। ତ ଆପଣମାନେ ବି ବହୁତ ହସିଥିତେ ତାଙ୍କର୍ କଥା ଶୁନିକିରି, ବହୁତ ମାନେ କମେଡ଼ି ବହୁତ କରସନ୍ କେତେନି କେତେ। ଆରୁ ତାରପରେ ହଜବେଣ୍ଡ ଖାଇକିରି ପଲାଲେ ନ ସଡ଼ନ୍। ଆଉ ଏବେକା ଦେଖୁନ୍, ମୁଇଁ ଇଟା ବେଲ୍ ଭାଜୁଛେଁ, ତ କାଣା କର୍ମି ଯେ କହେମି ମୁଇଁ। ତ ପହେଲା ନିକେ ମାନେ ଇଟା ନଦୀର ବେଲ୍ ଏ, ଇଟାକେ କିନି ମୁଇଁ ଟିକେ ଗରମ କରିଦଉଛେଁ। ହଜବେଣ୍ଡ ନାଇଁ ଯାଇଥି ତେଲ୍ ମୁଇଁ ପଲାଲିନ ବୋଲୁଥିଲି, ତ ଏଠାନେ ଅଛନ୍ ତେଲ୍ ଦେଖୁନ୍। ତ କାଣା ଏଟା ମାଗୁଥିଲେ, ତାରପରେ ପଲାଲେ ସେ। ଆଉ ଏଠାନେ ମତେ ମାନେ ଏଇଟା କରବାର୍ ଥିଲା, ମୋର୍ କାଣା ହେଇଛେ କି ଗୋଡ଼ରେ ନିକେ ଗୁଟେ ଜାଗାରେ କିନି ମାନେ ମଲକିଲା ବାଗିର୍ ଲାଗୁଛେ, ଆଉ ଯେ କିନି ସେଟା ଚାଲିଲେ ଟିକେ ଏନ୍ତା ମାନେ କିନି ଚିଉଁଛେ ନ। ତ ସେଥିର ଲାଗି ମୁଇଁ ଇଟା କିନି ମାନେ ବେଲ୍ଟା ଗରମ କରିଛେ। ଆଉ ବେଲ୍ଟା ଟିକେ ଗରମ ହେଲା ପରେ ଦେଖୁନ୍, ମୁଇଁ ଗୋଟେ କଟନ୍ କପଡ଼ା ନେଇଛେଁ। ଏଇଟା କିନି ମୁଇଁ ମାନେ ପ୍ରାୟ କରସି ବେଲେ ସେଥିର ଲାଗି ଏଇଟା ମାନେ ରଖିଛେଁ ନ, ଆଉ ଗୋଟେ ଲବରଟେ ରଖିଛେଁ।
ଆପଣଙ୍କର ପାଖେ ଯଦି ଆଇସ୍ ପ୍ୟାକ୍ ଅଛି ନିକେ, ଆଇସ୍ ପ୍ୟାକ୍କେ ଗରମ ପାନିରେ ବି କରିପାରବେ। ଗରମ ପାନିରେ ପକେଇଦେବେ ବେଲେ ଆଇସ୍ ପ୍ୟାକ୍ଟା ଗରମ ହେଇଯାଏସି ନା, ଆଉ ଗରମ ହେଲା ପରେ ସେକି ପାରବେ। ମୋର୍ ପାଖେ ଥିଲା, ବାକି ଇ ଅରମାନ କାଁ କରୁଛେ କି ସେଟାକେ ମାନେ କଣା କରିଦେଇଛେ, ସେଥିର ଜେଲ୍ଟା ବାହାରି ଆସୁଛେ। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଏବେକା ଚାଲୁନ୍, ମୁଇଁ ଦେଖାମି ମୁଇଁ କାଁ କରବାର୍ ଅଛି। ତ ଏଇ ଜାଗା ଦେଖୁନ୍, ଏଇ ଜାଗା ନିକେ କାଣା ହେଇଛେ କି ମୁଇଁ ମାନେ ଦିନେ କିଚେନ୍ରେ ରାନ୍ଧୁଥିଲି ଆଉ ଯେ ସେ ଚିମଠାଟା ନିକେ ମାନେ ପଡ଼ିଗଲା ବେଲେ ଗୋଡ଼ରେ ପୁରା ନି ପଡ଼ିବା କି ଟିକେ ବାଗିର୍ ବାଜିଛେ ବେଲେ ହେଇ ଜାଗାନ ମଲକିଲା ମଲକିଲା ବାଗିର୍ ଲାଗୁଛେ ଆଉ ଟିକେ ଚିଉଁଛେ। ବେଲେ ଏଟାକେ ଆଜିକା ଭାବଲି ସେକି ଦେସି ଟିକେ, କାଲି ଏନ୍ତା ହେଇଥିଲା। ଆଉ ଯେକୌଣସି ଜାଗା ବି ମଲକି ଯିବା କି କାଣା ହେଇଯିବା କି ସଡ଼ନ୍ ସେଥିରେ ମାନେ ଆଇସ୍ ପ୍ୟାକ୍ କି ସେକ୍ ସୁକା ନି ଦେବେ, 24 ଘଣ୍ଟା ପରେ ଦେବେ। ଜେଲ୍ ଟିକେ ଲଗେଇ ଦେଇକିରି ନିକେ ତାରପରେ ଏଇଟା ମୁଇଁ ସେକି ଦଉଛେଁ। ତ ପୁରା ହାଲକା ଗରମ କରିଥିଲି, ବେଶୀ ଗରମ ନି କରିଥି। ଆରୁ ଆର ଦିନ ମାନେ ଛାଡ଼ିଗଲା ବୁଧବାର ଦିନ। ଆଜି ଭଏସ୍ ଓଭର ଯେତେବେଲେ ମୁଇଁ ଏଇଟା ଦଉଛେ କିନି ଛାଡ଼ି ଯାଇଥିଲାନ, ପୁରା ଭଲ୍ ଲାଗି ଯାଇଥିଲାନ। ବେଲେ ଏନ୍ତା ଚାଲଲା ବେଲେ ଟିକେ ମାନେ ଚିଏନ ପାର୍ଟଟା ଟିକେ ଟିକେ ଚିଆଁଲା ଚିଆଁଲା ଭଳିଆ ଲାଗୁଥିଲା। ଆରୁ ଆପଣଙ୍କର ଯଦି ମାନେ କିନି ଅଣ୍ଟା ଉଣ୍ଟି ପେନ୍ ହେସି କି ଗୋଡ଼ ଗୁଡ଼ା ପେନ୍ ହେସି, ଏନ୍ତା ସେକ୍ ଦେବେ, ଦେଖିବେ ଛାଡ଼ି ଯାସି ବହୁତ ଜଲ୍ଦି। ଆଉ ଏଇଟା ଦେଖୁନ୍, ମୋର୍ ବେଟାକେ ଇ କିନି ବେଲ୍ ଖେଲୁଛେ ଏଇଟା। ସକାଲୁ ବେଲବୁଡ଼ା ତକ୍ ବାରିରେ ତୁଇ ଥା ଆଉ ଏଠାନେ ବେଲ୍ ଖେଲୁତା ବେଲେ ଖେଲୁଥିବା। ଏଠାନେ ତାର୍ ବେଲ୍ଟ ଗୋଟେ ହଜେଇ ଦେଇଥିଲା ବେଲେ ଏଟା ଖୋଜୁଥିଲା, ତାର୍ ଚାଚା ତାର୍ ଲାଗି ଘିନି ଦେଇଥିଲେ ବେଲେ ପୁରା ସେଟାକେ ନିକେ ପୁରା ଏତେ ଯତନରେ ରଖିଛେ କହିଲେ ନି ସରେ। ତ ଘରର୍ ନିକେ ବଡ଼ ନାତି ହେବାଟା ଗୋଟେ ମାନେ ବହୁତ ବଡ଼ ସୌଭାଗ୍ୟ ଏ ବୋଲସି ମୁଇଁ ଅରମାନକେ ଦେଖିକିରି ଯେ ଅରମାନ କେତେ ପୁରା ସଉକି ସମସ୍ତେ କରସନ୍ ତାକେ, ସବକର୍ ଜୀବନ ଏନ ପୁରା। ଆରୁ ଅଜା ଆଇ ଯଦି ମାନେ କିନି ସଉକ ନି କରବାର୍ ତ ମାନେ ଘରର୍ ବଡ଼ ନାତି ହେଇକିରି ବି କିଛି ଫାଇଦା ନିନ। ଆମର ଇନ ନିକେ ବହୁତ ସଉକ କରସନ୍ ସମସ୍ତେ ପୁରା, ମାନେ ତାର୍ ଚାଚା ମାନେ, ତାର୍ ଦାଦା, ନାନୀ, ତାର୍ ଝିଅ ସମସ୍ତେ, ସବକର୍ ଜୀବନ ଏନ ଏଇଟା। ଆଉ ଯେ ଏଇଠାନେ ନିକେ ସେ ଜିଦ୍ କଲା ଏଇଟା ଗାଡ଼ି, ମାନେ ଗାଡ଼ିରେ ବସ୍ମି ବୋଲିକିରି ଯେ ଏଇଟା ବାପା ଡ୍ରାଇଭରକେ ମାନେ ଉତର, ମୁଇଁ ଚଲାମି ବେଲେ, ଆଉ ଯେ ଡ୍ରାଇଭରକେ ଓହ୍ଲେଇକରି ଏଇଟା ନିଜେ ଚଲଉଥିଲେ, କାରଣ ଅଲଗା କାହାର ସାଙ୍ଗେ ନି ବସେଇ ହେ। ବେଲେ ବାପାର୍ ସାଙ୍ଗେ ନ ବସସି ବାପା ଆଉ ଯେ ମାନେ ମୋର୍ ଦିଅର୍ ମଝିଆଟା, ଏଇ ଦୁଇ ଜଣ ମାନେ ଟ୍ରାକ୍ଟର ଚଲେଇ ପାରସନ୍। ଆଉ ମୋର୍ ବେଟାର ସବୁ ଜିଦ୍ ପୁରା ମାନେ କିନି ତାର୍ ଦାଦା ଫୁଲଫିଲ୍ କରସନ୍, ଜାନିଥିବେ ଆପଣମାନେ, ବହୁତ ଭଲ ପାଏସନ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହେଲି, thank you.